Hi friends, welcome back to my channel Gita Lifestyle. ଆଜିର ଏକ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ବିଶ୍ବ ପଖାଳ ଦିବସ। ତ ମୋ ଭିଡ଼ିଓ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ହାପି ବିଶ୍ବ ପଖାଳ ଦିବସ। ଆଉ ପଖାଳ ତ ସବୁ ଓଡ଼ିଆଙ୍କ ଘରେ ପରିଚିତ। ପଖାଳ ମାନେ ସମସ୍ତଙ୍କ ଘରେ, ଗରିବ ହଉ ବଡ଼ ଲୋକ ହଉ, ସମସ୍ତଙ୍କ ଘରେ ପଖାଳ ଚାଲିଥାଏ। ଆଉ ଆମ ଘରେ ବି ବହୁତ ଟାଇମ୍ ପଖାଳ ହୁଏ, କେବେ କେମିତି ନ ହୁଏ, ନହେଲେ ସବୁବେଳେ ପଖାଳ ହୁଏ। ତ ଆଜି ବି ପଖାଳ ଦିବସ ଯେହେତୁ, ଯେମିତିକି କାହାର ଜନ୍ମଦିନ ଥିଲେ ଆମେ କେକ୍ ଆଣିଥାନ୍ତି, କେବେ ଚିକେନ୍, ମଟନ୍, ମାଛ ଏଇଟା ସେଇଟା କରନ୍ତି, ବେଶୀ ଭଲ ଭଲସେ ମାନେ ଖାଇବାଟା କରନ୍ତି। ସେମିତି ଯେହେତୁ ଆଜି ପଖାଳ ଦିବସ, ତ ପଖାଳ ପାଇଁ ବି କିଛି ଭଲ ଆଇଟମ୍ କରିବା ଦରକାର। ଡେଲି ଯେମିତି କିଛି ବି ହେଲେ ଭଜା ଫଜା ଲଗେଇ ଖାଇଦିଅନ୍ତି, ସେମିତି ଖାଇବା ଦରକାର ନାହିଁ, କିଛି ଟିକେ ଭଲ କରିକି ଖାଇବା ଦରକାର। ତ ଆଜି ଯେହେତୁ ସୋମବାର ଆଉ ଆଜି କିଛି ନନଭେଜ୍ ହେଇପାରୁନି। ପଖାଳ ସାଙ୍ଗରେ ମାଛ ଭଜା ଥିଲେ ଭଲ ଲାଗେ, କିନ୍ତୁ ଆଜି ସୋମବାର ତ ମାଛ ଭଜା କି କିଛି ହେଇନି ଆଉ ମାଛ ଫାଛ କିଛି ଆସିନି। ତ ଯାହା ବି ହେବ ଦେଶୀ ଆଇଟମ୍ରେ, ଭେଜ୍ରେ। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ରୋଷେଇ କରୁଛୁ, ପଖାଳ ପାଇଁ ସବୁ କ'ଣ ରେଡ଼ି କରୁଛୁ ଆଉ ନାନୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ପଖାଳ ପାଇଁ ସବୁ ମାନେ ସ୍ପେଶାଲ୍ ଆଇଟମ୍ ହେବ, ଦେଶୀ ଆଇଟମ୍। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ତିଆରି ହେଉଛି। ଆଉ ନାନୀ ବି ଆସିଛି, ନାନୀ ବି ସବୁ କାମରେ ଟିକେ ହେଲ୍ପ କରିବ, କାରଣ ବହୁତ ସାରା ଆଇଟମ୍ ବନେଇବି ତ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ବନାଯାଉଛି ପଖାଳ ପାଇଁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଏବେ। ନାନୀ ବର୍ତ୍ତମାନ ପାଇଁ ଶାଗ ଆଉ ସବୁ କଟାକଟି ସାରି ମାନେ ସାରିଦେଲାଣି, ଆହୁରି ଅଛି କଟାକଟି କରିବା ପାଇଁ। ଖାଲି ଶାଗ କାଟିକି ରଖିଛି, ଆଳୁ କାଟୁଛି, ବାଇଗଣ କାଟୁଛି ବସିକି। ଆଉ ମୁଁ ଏପଟରେ ଫୁଲକୋବିକି ମୁଁ ହେଉଛି ବେସନ ଫେସନ ଗୋଳେଇକି ରଖିଦେଇ ସାରିଲାଣି, ଛଣା ହେବ। ଆଉ ବଢ଼ି ଛେଚା ହେବ, ସେଥିପାଇଁ ବଢ଼ି କାଟିକି ରଖିଛି, ବଢ଼ି ଭଜା ହେବ। କଡ଼େଇରେ ତେଲ ଦେଇଦେଇଛି, ପ୍ରଥମେ ବଢ଼ିଟା ଛାଣିଦେବା। ତାପରେ ପକୁଡ଼ି ଛାଣିବା। ବହୁତ ଆଇଟମ୍ କରିବାର ଅଛି, ଏତେ ଟାଇମ୍ କମ୍କୁ ମାନେ ଜଲ୍ଦି ଜଲ୍ଦି, ଆଉ ଘରେ ବହୁତ କାମ। ଜଲ୍ଦି ଜଲ୍ଦି କରିବାକୁ ହେଲା।
ଦେଖିକି ତେଲ ପଡ଼ିଯିବ, ନିଶା ମାରିଯିବ।
ଏତେ ଆଇଟମ୍ ଏକୁଟିଆ କରତେ ମାନେ କଷ୍ଟ ନା। ଆଜି ତୁ ଆସିଲୁ ବୋଲି।
କଣ?
କଣ ନେଇଗଲା?
ବାପା ଘଣ୍ଟା ନେଇଗଲା। କଣ ସେ ନେଇଗଲା?
କଣ ନେଇଯାଇଛି?
ବାପା କଥା କହିଦବୁ ଯା।
ବାପା ପାଖରେ କହିଦେବୁ।
ଯାଇଛି ତା ବାପା ସାଙ୍ଗ ଯାଇଛି, ତା ବାପା ନାହିଁ।
ତା ବାପା ଘଣ୍ଟା ନେଇଯାଇଛି।
ବଡ଼ି ଛାଙ୍କି ଦେଲୁନି?
ହୁଁ, ବଢ଼ି ଛାଙ୍କି ଦେବି।
ବାহ, କି ସୁନ୍ଦର!
ପାମ୍ପଡ଼ ଛଣା ହବ ଆହୁରି, କେତେବେଳେ କରାହବ? ଆଜି ଟାଇମ୍ 10ଟା ପାଖାପାଖି।
ଏକାଥରେ କରିଥାନ୍ତୁ ନା।
ଅଛି ଭାଇ।
ଖୋଲିନୁ।
ଏଇଟା ଛାଣି ସାରି ତା ପାପଡ଼ ଛାଣିବା। ବର୍ତ୍ତମାନ ପକୁଡ଼ି ଛଣା ସରିଗଲାଣି ଆଉ ଏବେ ବାଇଗଣୀ ଛଣା ହେଉଛି। ଆଉ ବାଇଗଣୀ ଛଣା ସରିଲା ପରେ ଆହୁରି ସେଠି ଆଳୁ କଟା ହେଇକି ରହିଛି, କେତେବେଳେ ଭଜା ହବ। ନାନୀ ତ ତାର ପରିବା ଗୋଟେ ପରେ ଗୋଟେ କାଟିକି ଦେଇ ଚାଲିଛି, ମୁଁ ଗୋଟେ ପରେ ଗୋଟେ କରିଚାଲିଛି।
ସବୁ ଖାଇବି।
ଆଉ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି ସବୁ କଟା ସରିଲାଣି। ତାପରେ ଏବେ ଦେଖିବା ଆମ୍ବ ଛେଡ଼ା ହେଉଛି, ଆମ୍ବ ଛେଚା ହବ। ତ ତୋତେ ଆମ୍ବ ଭଲ ଲାଗେ ନା?
ବହୁତ ବହୁତ ବଢିଆ ଲାଗେ ଆମ୍ବ ବଡ଼ି।
ଆମ୍ବ ବଡ଼ି ଛେଚା ହବ ସବୁ ଆଜି। ମାନେ ପଖାଳ ପୁରା ଜମିଲା ଆଜି। ପଖାଳ ମାନେ ବହୁତ, ପଖାଳ ତ ଆମର ଫେଭରେଟ୍, ତା ସାଙ୍ଗକୁ ଆଉ ଏତେ ସବୁ ଆଇଟମ୍। ଡେଲି ତ ଏତେ ଆଇଟମ୍ ନା। ଆଉ ଗୋଟେ ଜିନିଷ ମିସ୍ ହେଇଗଲା କି ଆଳୁ ପୋଡ଼ା ହେଇକି ଯେଉଁ ଚକୁଡ଼ା ହେଇଥିବ ସେଇଟା ଏଠି ଚୁଲି ଯେହେତୁ ନାହିଁ ତ ସେଇଟା ହେଇପାରିବନି। ଆଉ ଟମାଟୋ ଚକୁଡ଼ା ବି ହେବ, ଟମାଟୋ ଚୋଖା। ଏଇଟା ହେଇଗଲା, ଏବେ ପାମ୍ପଡ଼ ବି ଛଣା ହେବ। ବହୁତ କାମ ରହିଲାଣି, ଟାଇମ୍ 10ଟା ପରେ ହେଇଗଲାଣି। ପଖାଳ କେତେବେଳେ ଆଉ ଖାଇବି? ପୁରା ନାଲି ନାଲି ପଡ଼ିଗଲେ ବାଇଗଣ। ଏବେ ପଡ଼ିବ ପାମ୍ପଡ଼।
ଚିମଟାଟା କୋଉଠି ଥିଲା? ଚିମଟା, ପାମ୍ପଡ଼କୁ ଚିମଟାରେ ଉଠେଇବୁ, ସୁବିଧା ହେବ।
ପାମ୍ପଡ଼ ହେଇଗଲା 5 ମିନିଟରେ।
ଗୋଟେ ସେକେଣ୍ଡରେ।
ବଡ଼ି ଛେଚି ଦେବୁ ନା?
ବର୍ତ୍ତମାନ ବଢ଼ି ଛେଚିଆ। ବଡ଼ିର ରସୁଣ ଆଉ ବଢ଼ି ଆଉ କଞ୍ଚା ଲଙ୍କା ଆଉ ଇଏ ହେଉଛି ଆମ୍ବ, ସବୁ ପକେଇକି ଛେଚିଆ।
କଞ୍ଚା
ଯେହେତୁ କୁଟା ନାହିଁ ଆମର, କ'ଣ କରିବା କହିଲୁ?
କୋଉଠି ଆଡଜଷ୍ଟ ହେଇଯାଉଛି ଗ୍ଲାସର।
ବେଲଣା ବାଡ଼ିରେ ଛେଚି। ଏଇଟା ଗୋଟେ ମାନେ ନୂଆ ପ୍ରକାର।
ଧନିଆ ପତ୍ର ସବୁ ଶୁଖିଗଲାଣି।
ସବୁ ପରିବା ଶୁଖିଗଲାଣି, ଫ୍ରିଜ୍ ନାହିଁ, କଣ କରିବା?
ପୁରା ତ ପ୍ଲେନ୍ କରିଦେବୁ।
ତାପରେ ବଢ଼ା ବଢ଼ି ହବ, ଖିଆ ହବ।
ମୋର ଗୋଟେ କିନ୍ତୁ ଫେଭରେଟ୍ ଜିନିଷ ଏଠି ଅଛି, ମଞ୍ଜି ବଡ଼ି।
ସରିଲା। ଆଉ ଲଙ୍କା କୋଉଟା? ଲଙ୍କା ଏଇଟା ସାଇଡ୍। ଗୋଟେ ପୁରା କାକୁଡ଼ି ସାଲାଡ଼ କିଏ ଖାଇବ ଆସ। ମିକ୍ସର ପକେଇ ଏଇଟା?
ନା, ତା ଦେହରେ ତା ଦେହରେ। ଏତେ ଦେଇଥିଲୁ, ବଢ଼ିଆ ସୁନ୍ଦର।
ଚକୁଡ଼ି ଦେ। ଏଇଭଳିଆ ଲଙ୍କା ଗୁଡ଼ାକ ସବୁ ପକେଇକି।
ଏଇଟା କ'ଣ ହଉଛି?
ଆମ୍ବୁଲ ଦଳା ଖାଇବେ କି? ପଖାଳ ସାଙ୍ଗେ ଯଦି ଆମ୍ବୁଲ ଦଳା ନଥିବ ତ ପଖାଳକୁ ଖାଇକି ମଜା ହିଁ କିଛି ଆସିବନି।
ଏଇଟା କଣ ଘର ଛାତ ବୋଧେ।
ହୁଁ।
ମାନେ ଦେଖା ହବନି, ବେକାରିଆ ରକମର।
କେଳା ଛୁଆ ଦେଖା।
ତାପରେ ହଁ, ସେ ଜମା ନୁହେଁ।
କିଏ କେତେ ଖାଇବ ମତେ କହିବାରେ, ମୁଁ ଜାଣିନି।
ମୋର ଟିକେ ଅଧିକା ଦେବୁ, ତମର ଆଉ ଯାହା ଖାଉଛ।
ତୋର ଏଇ ବଡ଼ଟା ଦେଇଦେଉଛି।
ହଁ, ଫୁଲ କରିଦେ।
ନାଇଁ, ବାସି ପଖାଳର ବାସ୍ନା ପୁରା ମସ୍ତ।
ମାରନ୍ତିନି ପଛପଟେ ସୁଦୁପ, ଭଲ ଲାଗିବନି। ଲଗେଇଦେଲେଣି ସତର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ପଖାଳ ପାଇଁ। ଏଇଟା ତ ଦେଖିପାରୁଥିବେ, ଏଇଟା ପଖାଳ। ଫାଷ୍ଟ ଷ୍ଟାର୍ଟ କରିବା କାକୁଡ଼ି ସାଲାଡ଼ ପାଖରୁ। ଏଇଟା କାକୁଡ଼ି ସାଲାଡ଼, ଆଉ ଏଠି ବାଇଗଣୀ ଭଜା, ବାଇଗଣ ଭଜା, ଆଉ ଏଇଟା ହେଉଛି ଫୁଲକୋବି ପକୋଡ଼ି, ପାମ୍ପଡ଼। ଆଉ ହେଉଛି ଏଇଟା ଆଳୁ ଭଜା, କଲରା ଭଜା, ଗୋଟା କଲରା ଭଜା। ଆଉ ଇଏ ହେଉଛି ଆମ୍ବ ଛେଚା, ଆମ୍ବ ଆଉ ବଡ଼ି ଛେଚା ହେଇଛି। ଆଉ ଇଏ ହେଉଛି ପୋଇ ଶାଗ ଆଉ ପିଆଜ ଆଉ ଏ ଯେଉଁ ମଞ୍ଜି ବଡ଼ି ସେଇଟା ଭଜା, ଆଉ ମିକ୍ସଚର୍ ଟମାଟୋ ଚକଡ଼ା ଏଇଟା। ଆଉ ଇଏ ହେଉଛି ସମସ୍ତଙ୍କର ଫେଭରେଟ୍ ଆମ୍ବୁଲ ଦଳା। ତ ଏତିକି ଆଇଟମ୍। ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ସମସ୍ତେ କେମିତି ବସିକି ଖାଉଛନ୍ତି। କେମିତି ହେଇଛି ଧନ? ଏଇଟା ନଟିଆ ଗାଣ୍ଡୁ ପିନ୍ଧିକି, ଟି ସାର୍ଟ ପିନ୍ଧିକି, ନା ଟି ସାର୍ଟ ନୁହେଁ, ଗେଞ୍ଜି ପିନ୍ଧିକି କ'ଣ ହଉଛି?
ଏଇଖିନା ଲଗେଇଲେ ମୂଷା ତାଜା ତାଜା।
ତାଜା ତାଜା। କେମିତି ଲାଗୁଛି ଧନ, କହ? ଖାଇଟା ପୁରା ସୁପର ମୂଷା।
ସୁପର ମଉସା।
ମୁଁ ଖାଇବାକୁ ଏତେ ଦିନ ମୋର ପ୍ରଶଂସା ନାହିଁ। ମୂଷା ସେ ଟି ସାର୍ଟ ଗେଞ୍ଜିରେ ଲଗେଇଦେଲେ ବୋଲି ସେଇଟା ଷ୍ଟିକର, ସେଇଟା ମୁଁ ସୁପର ମୂଷା। ତାହେଲେ ଖାଇବା ଭଲ ହେଇନି? ଖାଇବା ଭଲ ହେଇନି?
ଖାଇବା ଟିକେ ଲୁଣ ପକେଇବା।
ତ ଯାହା ବି ହଉ, ସମସ୍ତେ ବସିକି ଖାଉଛନ୍ତି। ଆଉ ବହୁତ ଦିନ ପରେ ମାନେ ଏତେ ଗୁଡ଼ାକ ଆଇଟମ୍ ସହ ପଖାଳ ଖାଇବା ମଜାଟା ବହୁତ ଭଲ।
ଜମା ଲାଗିବ।
ଯୋଉଟା ଖାଇବା କଥା ଖାଅ।
ଗଳି ପଡ଼ିବୁ।
ଭଲ ଲାଗୁଛି ନା?
ନା।
ଭଲ ଲାଗୁନି?
ସଞ୍ଜୟର ବହୁତ ପସନ୍ଦ ବୋଧେ, ଖାଉଛନ୍ତି ସ୍ତ୍ରୀ ହାତ ରନ୍ଧା।
ଭଲ ଲାଗୁନି? ଭଲ ଲାଗୁନି? ସେ ତାଙ୍କୁ ପିଆଜ ଲଗେଇ ଖାଲି ଖାଇଦେବେ। ଗରିବ ଲୋକ, ଆମ ତାଙ୍କର ଦରକାର ନାହିଁ କିଛି, ଖାଲି ପିଆଜ ହେଲେ ସରିଲା। ଯାହା ବି ହଉ, ମୁଁ ତ ଖାଉଛି, ମୋତେ ତ ବହୁତ ଭଲ ଲାଗୁଛି। ତାଙ୍କର କିଏ ଖାଆନ୍ତୁ କେତେ, ନ ଖାଆନ୍ତୁ କେତେ, ମୋତେ ଭଲ ଲାଗୁଛି, ସରିଲା କାମ ନା କ'ଣ?
ना, लून नहीं है।
ଢାଳି ପକା, ଢାଳି ପକେଇ ଖା।
ତାହେଲେ नहीं।
ଲୁଣ नहीं है? ଏ ହିନ୍ଦୀରେ କିଏ ଶିଖେଇଥିଲା?
ନମକ नहीं है। ମୁଁ ସବୁଦିନ କାର୍ଟୁନ ଦେଖିଲି, ମୁଁ ଜାଣିପାରିବି ନା।
ଗୋଟେ କଥା ଜାଣିଛ, ସମସ୍ତେ କଣ ବାଁ ହାତରେ ଖାଉଛ ପଖାଳ? ତୁ ଡାହାଣ ହାତରେ ଖାଉଛୁ?
ନାଇଁ, ମୋର ବି ମୋର ଏଇଟା ଡାହାଣ ହାତ, ଏଇଟା ମୋର ବାଁ ହାତ।
ଯା।
ଏଇଟା ପାଞ୍ଚ ହଉଛି।
ହଉ, ଧନ କଥା।
ଖାଇଦେ ବହୁତ ଭଲ ଅଛି।
ଶାଗଟା କିନ୍ତୁ ବଢିଆ ଅଛି ନା?
ନା।
ସବୁଠାରୁ କୋଉଟା ଭଲ ଲାଗୁଛି?
ସବୁଠାରୁ ମତେ
ଟମାଟୋ। ତୁମେ ଏତେ କଷ୍ଟ କରିକି ତମେ ଟମାଟୋ ଦଳା ଭଲ ଲାଗିଲା?
ନା, ସବୁଠାରୁ ମତେ କୋଉଟା ଭଲ ଲାଗୁଛି? ଏଇଟା।
ଏଇ, ଆଉ ଜଣକୁ କୋଉଟା ଭଲ ଲାଗୁଛି ସେଇଟା ଭଲ ଲାଗେ। ତରକାରୀ କୋଉଟା ଭଲ ଲାଗୁଛି?
ସେଇଟା ଖାଉଛୁ।
ସେଇଟା ଖାଉଛୁ?
ତରକାରୀରୁ ବାପା ଆଇଲେ।
ଆମ୍ବୁଲ ଦଳା।
ବାପା ଆଇଲେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ସମସ୍ତେ ଏତେ ଗୁଡ଼ାକ ଜିନିଷ ହେଇଥିଲା, ସବୁ ଖାଇ ପୁରା ଖାଲି, ଥାଳି ସବୁ ପୁରା ଖାଲି କରୁଛି। ଆଉ ଖାଲି ଦୁଇଟା ବଢ଼ି ସେଠି ଅଛି। ଆଉ ନାନୀ ତାର ସବୁ ବସି ବସିକି ସେ ଖଟା ପାଣିକି କ'ଣ ପିଉଛି ସେ ପୁରା, ମାନେ ଖଟା ପାଣି ସେ ଜାଗାଟା ପୁରା ସରି ସାରିଛି। ଆଉ ଆମ୍ବୁଲଟା ବି ଆଉ କେତିକି ଟିକେ ଖାଲି ମାତ୍ର ଅଛି। ଆଉ ସବୁ
ରାଗ ତ ପୁରା ମାନେ ପାଟି ପାଇଁ ଜୋରସେ ପଡ଼ିଲାଣି।
ସବୁ ଖାଲି ହେଇଯାଇଛି ସବୁ ଜାଗା। ଦେଖ କେତେ ଜିନିଷ ଆସିଥିଲା, ଆଉ ସବୁ ପୁରା ଖାଇକି ପୁରା ପେଟ ପୁରା ଫୁଲ୍ ଆମର। ଭଲ ଲାଗୁଛି ନା?
ସବୁ ପରେ ବି ଝାକାସ୍।
ହାଣ୍ଡି ଗୋଟେ ଡିକ୍ଚି ଆମର ଭାତ ହେଇଥିଲା, ମାନେ ପଖାଳ କରିଥିଲା। ପଖାଳ କିଛି ବି ଆଉ ନାହିଁ, ସବୁ ସରିଯାଇଛି ପଖାଳ। ଖାଲି ଆଉ ଟିକେ ଯାହା ଗରମ ଭାତ ରହିଛି, ଆଉ ସବୁ ସରି ସରିଯାଇଛି। ତ ଚାଲ ଉଠୁନ, ଆଉ କିଛି ଖାଇବୁ?
କାଟିକି ଆଇଲେ।
ଆମ୍ବୁଲଟା ଖାଲି ଖାଇବୁ? ଆମ୍ବୁଲଟା ଭଲ ଲାଗୁଛି?
ମା।
ଖଟା ପାଣି ଭାରି ମଜା ଲାଗୁଛି। ପଖାଳ ଖାଇସାରିଲା ପରେ ଏବେ ଟିକେ ସ୍ପ୍ରାଇଟ୍ ପିଇଦେବା। ଯେ ଭାବୁ ତମେ ପାଣି ପିଉଛି, ଏଇଟା ପାଣି ନୁହେଁ, ଦେଖିବା, ଏଇଟା ସ୍ପ୍ରାଇଟ୍। ରୋ ଟିକେ ପିଇସାରେ।
ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ପୁରା ପଖାଳ ଖାଇକି ପୁରା ପେଟ ପୁରା ଫୁଲ୍ ହେଇଗଲାଣି। ଆଉ ପେଟ ଫୁଲ୍ ହେଇଯାଇଛି, ଆଉ ନିଦ ବି ପୁରା ଜୋରସେ ଆସିଲାଣି। ଆଉ ସକାଳୁ ପୁରା କାମ କରିକିନା ଟାୟାର୍ଡ଼ ବହୁତ ହେଇଗଲୁଣି। ଆଉ ନାନୀ ଆସିଥିଲା, ନାନୀ ବି ପଳେଇ ଯାଇପାରେ ଆଜି। ତ ଇଏ ଦେଖ କେମିତି ହେଉଛି। ତ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ସମସ୍ତେ ଏମିତି ପଖାଳ ଦିବସ ବୋଲି ନୁହେଁ, ସବୁଦିନ ଏମିତି ପଖାଳ ବନେଇକି ଖାଆନ୍ତୁ, କାହିଁକିନା ଖରାଦିନ ଆସିଲାଣି, ଅଂଶୁଘାତ ହେବ, କେତେ କ'ଣ ବେମାର ହେବ। ତ ପଖାଳ ଖାଆନ୍ତୁ ଆଉ ଦେହରେ ଏନର୍ଜି ଟିକେ ରହିବ। ପଖାଳ ଖାଆନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.